ବାଲେଶ୍ୱର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ। ଜଳ ସମ୍ପଦ ବିଭାଗ ଅଧୀକ୍ଷକ ଯନ୍ତ୍ରୀ ପ୍ରଭାସ କୁମାର ପ୍ରଧାନଙ୍କ ଜଳେଶ୍ୱର ନିଜସ୍ୱ ଘର, ଶାନ୍ତିଆ ସମ୍ପର୍କୀୟ ଘରେ, ଫାର୍ମ ହାଉସ୍, ବାଲିଆପାଳ ଶ୍ୱଶୁର ଘର, ବାଲେଶ୍ୱର ସରକାରୀ ଘର ସମେତ 7ଟି ସ୍ଥାନରେ ଭିଜିଲାନ୍ସର ଏକାଧିକ ଟିମ୍ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଖୋଳତାଡ଼ କରୁଛି। ଏନେଇ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଭିଜିଲାନ୍ସ ଅଫିସର ହାତରେ ଲାଗିଥିବା ସୂଚନା ମିଳିଛି। ବାଲେଶ୍ୱର ଭିଜିଲାନ୍ସ ଏସ୍ପି ନରହରି ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବାରିପଦା ଆଡିସନାଲ ଏସ୍ପି ହରେକୃଷ୍ଣ ମାଝୀ, ଭଦ୍ରକ ଭିଜିଲାନ୍ସ unit office Dushyant Nayak 8 ଜଣିଆ ଟିମ୍ ଜଳେଶ୍ୱର ଅଞ୍ଚଳରେ ଚଢ଼ାଉ କରିଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଜେଶ ଗିରିଙ୍କ ରିପୋର୍ଟ, ମହିମା ଟିଭି।
ଇଏ ଅଛି ମାନେ ତୋ ବାପର ସମ୍ପତ୍ତି ଆଉ କ'ଣ ପାଇଁ ତୋ ନାଁ କରିବା କି ଦରକାର? ତାର ଭଉଣୀମାନେ ନେଇଯିବେ ବୋଲି ଯାହା ନାଁରେ କରିଦେଇଛି। ୟାର ଇଲିଗାଲି କିଛି ନାହିଁ, ୟାର ଇଲିଗାଲି କିଛି।